ସୁବିଧା ଦେଖ, ଅଟୋରେ ଆଇକିରି ଖାଇ ପକେଇଲେଣି ଧାଇ ଧାଇ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଯିବା କୁଆଡ଼େ ଆପଣମାନେ ଦେଖିବେ, ଆଉ ମୁଁ କହିବିନି, ଦେଖିଲେ ଜାଣିବେ। ଆଉ ୟାଙ୍କୁ ଛାଡ଼ା ହେଇଯାଉଛି, ଆଗରେ ଛାଡ଼ିକି ଆମେ ମା ପୁଅ ଆଜି ଯିବୁ ଭାରି। ଚାଲୁ ଥ ନେଇ କଥା କହିଦେ, କହିଦେ ବାବୁ ଥ। ଚલો, ବାଏ ବାଏ କରିଦେ ବାବୁ, ବାବା ବାଏ ବାଏ କରିଦେ, ବାଏ। ଚଲ ଚଲ ଚଲ। କାହା ଘରକୁ ଆମେ ଆସିଛୁ ଦେଖନ୍ତୁ, କିଏ କିଏ ଯାଉଛନ୍ତି। ନାନୀ, ଭାଣିଜୀ, ଆଉ ଇଏ ଭାଣିଜୀ, ଆଉ ଇଏ ହେଉଛି ଭାଣିଜୀ। ଭାଣିଜୀ କକୁ ପଳେଇଲା ଆଉ ଅପାକୁ ତ ଚିହ୍ନିଛନ୍ତି ସମସ୍ତେ।
କୁନି ମୁଦ୍ରା କୁନି।
ଗୋଟେ ପ୍ୟାଣ୍ଟ ଏବେ ଏଇଠୁ ଆଉ ଗୋଟେ ପ୍ୟାଣ୍ଟ ଚେଞ୍ଜ ହେଲାଣି, ସେଇଠି ଗଲା ଆଉ କେତେଟା ପ୍ୟାଣ୍ଟ ହେଉଛି ଦେଖ। ବାବା ପୋଲେ ପୋଲେ ଦୁଶୁନି କିଛି। ଭାଣିଜୀ ଆସିଛନ୍ତି ଦେଖ, ଭାଣିଜୀ ଜୋଇଁ ବିଶେଷ କରି ନିମନ୍ତ୍ରଣଟା ହେଇଛି ତାଙ୍କ ତରଫ। ଏଇଠି ଏପଟେ ଦିଶିଲା ଅନ୍ଧାର ଅନ୍ଧାର ଦିଶିଲା। ଜୋଇଁ ପିଲା ତ ଏଇଠି ଫଟୋ ଉଠାରେ ବ୍ୟସ୍ତ, ମାଧବର ଫଟୋ ଉଠା ଲାଗିଛି। ଚାଲ, ଅଟୋ ଏବେ ହାଉସଫୁଲ ଦେଖନ୍ତୁ। ବଡ଼ ନାନୀ, ଭାଣିଜୀ ଏପଟେ। ମାଧବ ପୁରା ଡରୁଛି ଅଟୋକୁ ରେ। ମାଧବ ଡରୁଛୁ କି ଅଟୋକୁ?
ଦେଖିବ ହେଲେ
ପୁରା ଷ୍ଟାଚୁ ଭଳିଆ ବସିଛି ଦେଖ।
ଜକର ଆଉ କଳମ୍ବର ଗୋଟେ।
ମାଧବକୁ ପୁରା ନିଦ। ନାନୀ ପୁରା ଚିନ୍ତା ରହୁଛି କେତେବେଳେ ଆମେ ପହଞ୍ଚିବା। ଆମେ ପହଞ୍ଚିଗଲୁ ସିଂହାସନ। ଦେଖନ୍ତୁ, ଥଣ୍ଡା ପାଣି ଆମର ପିଆ ସରିଲେ ଦିଏ ସମସ୍ତେ। ଦେଖ ମାଧବ, ଇଆଡ଼େ ଅନେଇ ଦେ।
ଏ ଆଗରୁ ଟିକେ ଫୋନ କରିଥିଲେ ହେଇନଥାନ୍ତା ନାଇଁ?
ଆଉ ପଳେଇଗଲା ଆମର ହଠାତ୍ ବାହାରି ପଡ଼ିଲୁ। ଆଉ ଆମେ ଆଇଲା ବେଳକୁ ମନ୍ଦିର ବନ୍ଦ ହେଲାଣି। କେତେବେଳକୁ ଖୋଲିବ?
ଘଣ୍ଟା ବେଳକୁ, 12ଟାକୁ ବନ୍ଦ ହେଲା।
ଦୋକାନରେ ଟିକେ ଥଣ୍ଡା ପାଣି ପିଉଛୁ। ଭାଇ ଜଣେ ହେବେ ଦୋକାନ ତାଙ୍କର।
ଶୁଭୁନି, ଶୁଖିଲାନି। ମୁଁ ଫୋନ କରୁଥିଲି ହେଟୁ ଏଇନା କଣ କରିବି?
ହ୍ୟାଲୋ।
ଖୋଲିଲେ ମନ୍ଦିର ଯିବା, ଦର୍ଶନ କରିବା। ମନ୍ଦିରକୁ ତ ମୋବାଇଲ ଆଲାଉ ନାହିଁ, ଏଇଟା ପ୍ରୋବ୍ଲେମ ଆଉ।
ଝିଅ ହରିଆ ସବୁ ଆସିଛନ୍ତି ଜାଣିଛ।
ଆଇଲ ଟିକେ କଲ୍ କରି ଆଇଥାନ୍ତା ବୋଲେ ବଡ ଖୁସି ଲାଗିଥାନ୍ତା ହେଲେ।
ମାଧବକୁ ବଢିଆ ସିଟ୍ଟେ ମିଳିଗଲା, ଯାହା ହଉଛୁ ତାଙ୍କ ସିଟ୍ରେ ବଇ ପଡ଼ିଛି। ଆଉ ତାଙ୍କ ଦୋକାନ ଚଲେଉ କିରେ ମାଧବ? ଦୋକାନ ଚଲଉ, ଦୋକାନ ବିକେ। ହଁ, ବଇଥା, ଆମେ ଯାଉଛୁ, ତୁ ଥା।
ଏଠି ବିକୁଥା।
ହଁ।
ତୁ ଏଠି ବିକୁଥା।
ଚାଲ, ଆମେ ପଳେଇବା, ଚାଲ।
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 ମାଧବ ଥାଉ ଏଠି।
ଚାଲ, ବଇଥୁ ରେ, ବଇଥୁ, ଚାଲ ଚାଲ, ଆମେ ପଳେଇଲୁ ଯେ। କ'ଣ ହେଲା? ଦେଇନାହାନ୍ତି। ଆକେ ଏଠି ସବୁ ପଡ଼ିଗଲେଣି ଛୁଆ। ଆମେ ପଳେଇଲୁ। ମାଧବ ଏଠି ଦୋକାନ ଜଗିଛି। ସାରେ ପଳେଇଲି, ଦେଖେ ପଳେଇଲି। ନାଇଁ କଣ ସତ ତ?
ହରି, ଆମେ ବିକୁବୁ ଏଟାକ ଖେଳଣା ହେଲା କାମର।
ଦୋକାନ ବାଲା ଭଳିଆ ଦିଶିଲୁ ରେ। ଆରେ ହଉ, ଦିଅ ଦିଅ, ଆମକୁ ଦିଅ, ପ୍ରସାଦ ଦିଅ।
ଦିଅ ମାଧବ, ଆ ଦଉନ ଇଆଡ଼େ ନ, ଆ ଦଉନ, ଦିଅ ପ୍ରସାଦ ଦଉନ, କେମିତି ହବ? ଖାଲି ଦୋକାନ ବାଲା। ଆଉ ମନ୍ଦିର ଫିଟିଲେ ପ୍ରସାଦ କିଣିବା, ଚାଲ ଟିକେ ସିଆଡ଼େ ବୁଲି ଦେଇ ଆଇବା। ସମସ୍ତଙ୍କ ଡାଲା ହେଇଗଲା ପରା। ଚାଲ, ମନ୍ଦିର ଖୋଲିଲେଣି, ଖୋଲିଲେ ବୋଲି କହିଲେ। ଚାଲ, ଆସ ଆସ, ତେଡ଼େଇ ହେଇକିରା, ତେଡ଼େଇ ହେଇକିରା ଭିତରେ ପଶିଯାଇଛି। ଜେଜେ ଇଏ ମୋବାଇଲ ନିଦ ଭାଙ୍ଗିଗଲା କିରେ? ଏବେ କାନ୍ଦୁଥିଲା, ଏବେ ଜେଜେ ପୁଅ କରୁଛି। ଚାଲ ଚାଲ। ଆମ ଡାଲାଟା କୋଉଠି ରଖିଲ ନାନୀ? ନାନୀ ଆଣିଲ ସେଟା? ଆସ ଆସ। ହଁ, ଆସ। କୁଆଡ଼େ? କମେ କମେ?
ଆମେ ସେଥିରେ ସେଇଟା ରୋଷେଇ କରିଥିଲୁ।
ସେଇଟା ରୋଷେଇ ହଉଛି ନା?
ଆମେ ବାହାରିଲା ବେଳକୁ ଆସିଥିଲେ ନା?
ନା, ଏବେ
ଏବେ କେବେ ଆସିଥିଲେ ତମେ?
ତିନି ଥର ଆଇଲିଣି ନା।
ହଁ, ଆମର ସେ ସମୟରେ, ଏବେ କେତେ ବଦଳିଲାଣି ଦେଖୁନ। ଜଙ୍ଗଲ ହେଇଥିଲା। ହଁ।
ଆମ୍ବ ଗୁରା ଏଠି କେତେ ଗୋଟେ।
କାମ ନାଗିଛି ମନ୍ଦିରର। ଚାଲ, ଜେଜେ କରିଦିଅ, ଜେଜେ କରିଦିଅ। ହଁ, ଏଇ ଉପରକୁ ବନେଇ ବନେଇ ପଡ଼ିବା କଥା।
ଚପଲ ଲଗେଇକି ଯାଇଛ କି ନା?
ନା, ଚପଲ ରଖିଦିଅ।
କେତେ ଲୋକ ଆମର?
ଆଉ କେତେଟା ଡାଲା ଗଣି ଦିଅ।
ଚାରିଟା।
ଚାରିଟା, ଚାରିଟା।
ଚାରି ଜଣ ଯିବ? ନାଇଁ, ଚାରି ଲୋକ ଇଏ ଆଠ ଲୋକ ପରା।
ବଡ଼।
ଚାରି ଲୋକ।
ହଁ, ପାଞ୍ଚ ଛଅ ଜଣ କରିଦିଅ।
ସାତ ଲୋକ। ମୋବାଇଲ।
ଆଉ ସିଆଡ଼େ ଗଲେ କରିବାନି ଆଉ।
ପଇସା।
ହଁ। କେତେ ଟଙ୍କା ନେଲେ? ହଁ, ଗାଡ଼ିରେ ହେଲେ। ହଁ, ବଡ଼ ଗାଡ଼ିଟା।
ଚାଲ।
ଆଉ ଏ ଡାଲା ଗୁରା କେତେ ନେଲା? ତିନିଟା।
ହୁଁ।
ତିନିଟା ଲେଖା। ହଁ, ହେଇଠି ଏଇଠି ମଣ୍ଡପଟା। ହଁ, ଏଇଠି ବାହାଘର ହଉଛି ନା, ଏଇଠି ରହିଥିଲୁ। ଏ ରୁମ୍ ଗୁରା। ହଁ, ଗୋଟେ ରୁମ୍ରେ ମୁଁ ଥିଲି, ଆଉ ଗୋଟେ ରୁମ୍ରେ ସବୁ ସାମାନ ପତ୍ର ସବୁ ଥୁଆ ହେଇଥିଲା। ହଁ, ଏଇ ମଣ୍ଡପଟା କେତେ ବଦଳିଗଲାଣି ନାଇଁ କି? ମାଧବ ତ ପୁରା ଜାଣିଦବ। ଆଉ ଏବେ ଦେଖ, ମନ୍ଦିର ଡାଇରେକ୍ଟ ଯିବା ପାଇଁ ଆଉ ମନ୍ଦିର ବନ୍ଦ। ଆ ସେ ଛୁନାଟା ଅଛି। ହି ହି ହି। ସେ ସେଠି ଯା ଯା, ନମ ନମ କରିବାକୁ ଯା ଯା, ନମ ନମ କରିବାକୁ। ଚାଲ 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 ଚାଲ। ହଁ, ଥାଉ ଥାଉ ଥାଉ, ଛୁନା। ନମ ନମ କରିଦେ, ଜେଜେ କରିଦେ, ଜେଜେ କରିଦେ, ଜେଜେ କରିଦେ। ହଁ, ଇଆଡ଼େ ଇଆଡ଼େ ମହାପୁରୁ, ଇଆଡ଼େ ଇଆଡ଼େ। ହଁ, ଜେଜେ କରିଦେ। ହଁ, କାଇଁ ଆଉଥରେ ଜେଜେ କରିଦେ। ହଁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରି ଦେଖେ ବାଡ଼ା ନା। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ହଁ, ମାନସିକ ଡୋରି ଦେଖନ୍ତୁ ବନ୍ଧା ହେଇଛି ସବୁ।
ଗଛ ମୂଳରେ ଅଛନ୍ତି ଠାକୁରାଣୀ ଏଠି। ଆଉ ସେଇଠି ତ ମନ୍ଦିରରେ ଆଲାଉ ନାହିଁ ମୋବାଇଲ, ବାହାରୁ ଆମେ ପଳେଇ ଆସିଛୁ ଟିକେ। ଆସ ଆସ, ଏଇଠି ଦର୍ଶନ କରିନରା, ଏଇଠି କର। ଡୋରିଟେ ବାନ୍ଧ, ଆଉ ଥରେ ପୁଅଟେ ହେଲା ଆଇବ ହେଲା, ଫେର ଭଡ଼ା କରିକିରି। ଜୟ ମା ସିଂହାସନୀ। ଏ ସିଏ ଜାଣିଛି ପିଲା ନେବାକୁ। ଆମର ଇଏ କୁଆଡ଼େ ଗଲା ରାଧ? ଆରେ କୋଉଠି ଅଛି ଦୀପ ଫିପ ନାଗିବ। ବାହାଘର ମଣ୍ଡପ ଏଇଠି ବାହାଘର ଆମର ହେଇଥିଲା, ଜାଗାଟା ମନେ ପଡ଼ିଯାଉଛି। ରୁମ୍ ମରା ହେଇଛି ଆଉ। ଦିଟା ରୁମ୍ ହେଇଛି। ସବୁ ମନେ ପକେଇ ଦିଅ ପୁରୁଣା ସ୍ମୃତି ଟିକେ ଟିକେ, ନାଇଁ? ପୁରୁଣା ସ୍ମୃତି ମନେ ପକେଇ ଦିଅ ସବୁ, ନାଇଁ ନାନୀ? ମୁଁ କହିଲି ସବୁ ସ୍ମୃତି ମନେ ପକେଇ ଦିଅ ଟିକେ ଟିକେ। ଏଟା ଉଚ୍ଚା କରିଦେଇଛି, ଟିକେ ସାଇଜ୍ କରିଦେଇଛି ଆଉ ନା। ନଡ଼ିଆଟେ ପଡ଼ିଯାଇଛି, ଖେଳ ନାଇଛି ଆଙ୍କର। ସିଏ କାଣା ବିବାହ ଏଠି ଡିଜେ ବାଲା ଡ୍ୟାନ୍ସ କରି ବିବାହ ହବ ନାଇଁ ରେ? ଡିଜେ ବାଲା ଡ୍ୟାନ୍ସ କରି ବିବାହ ରେ। ତା ବାବାର ଡିଜେ ଥାଇକିରି ଏଇଠି ବିବାହ ହେଇଥିଲେ। ଚାଲ ଚାଲ ଚାଲ, ଏପଟେ ରାସ୍ତାରେ ପଳେଇବା ଚାଲ। ଡାଲା ଗୁରା ଆଣିଲ? ହଁ ବା, ଡାଲା ଆଣିଲ କି? ମୁଁ କହିଲି ଧରି ପଳେଇ ଆସ ଖାଲି। ହଁ।
ଭିତରେ।
ଡାଲା ଧରିଦେଲେ ଦଙ୍ଗୁ ଗଲା। ଚାଲ।
ସେ ଯୋଉ ବାଳ କାଟିବାକୁ,
ଚୁଟି କାଟିବାକୁ। ଆଉ ଏଇଟା ବଡ଼ ବିଲ୍ଡିଂଟା, ଲଜ୍ଟା, ସବୁ ଭୋଜି ଭାତ କରି ରହିବାକୁ ଆସୁଛନ୍ତି। ସିଆଡ଼େ ବନ୍ଧଟା ଅଛି, ସେବନ କରି ଆଉଛନ୍ତି ନା, ପ୍ରସାଦ ସେବନ କରି ଆଉଛନ୍ତି।
ସିଏ ଦେଖିଦେଲେ ସୋରା କରିବ। ଆମେ
ଏଇଟା ରୋଷେଇ ଶାଳଟା। ହଁ ହେ, ରୋଷେଇ କରିଥିଲେ ବଢ଼ିଆ ହେଇଥାନ୍ତା। ଏବେ କହିଲେ ହେଲେ ଯୋଗାଡ଼ କରିଦେ ଯେ, ଏବେ କାଇଁ ଟାଇମ୍? ଚୁଲି ସିଷ୍ଟମ ସବୁ ଅଛି ନା। ଆଗେ 12ଟାକୁ କହିଲେ ଆଉ। ରଜ ସଂକ୍ରାନ୍ତି ଆୟ ଗହଳି ନାଇଁ କି? ଏଠି ରୋଷେଇ କରିବ, ଏଠି ବସିବ, ଏଠି ଖାଇବ ନାଇଁ? ସେଇଠି ରୋଷେଇ କରିଥିଲେ ବଢ଼ିଆ ହେଇଥାନ୍ତା ନାନୀ, ନାଇଁ କି? ଚୁଲି ଅଛି ସେ।
ସବୁ ଏ ଭିତରେ ସମସ୍ତେ।
ରୋଷେଇ କରି ଏଠି ୱେଟିଂ କରାହଉଛି। ଆଉ ଆମେ ରୋଷେଇ କରୁନା, ଶୁଖିଲା ଶୁଖିଲା ଖାଲି ବଇଛୁ। ଆଉ କେତେବେଳେ ରୋଷେଇ ବ୍ୟବସ୍ଥା ହବ। ଆମେ ହେଲେ ରୋଷେଇ କରି ମାନେ ବାଳ କଲା ବେଳକୁ ରୋଷେଇ କରାହେଇଥିଲା କାହ୍ନାର ଆଉ ଖୁସିର ବାଳ କରାହେଇଥିଲା। ସେ ସମୟ ବୋଦା ପଡ଼ିଥିଲା, ଏଠି ବୋଦା ହେଲେ ପଡୁଛି ନାଇଁ କି ରୋଷେଇ ହଉଛି। ଆଉ ଏବେ ଗହଳି ନାହିଁ, ରଜ ସଂକ୍ରାନ୍ତି ଗହଳି ପକଉଛନ୍ତି, ସଫା କରି ଆଣୁଛନ୍ତି ବୋଦା।
ପଡୁନି ସିନା, ସିଆଡେ ପଡୁଛି।
ମାଆଙ୍କର ପର୍ବ ପଡ଼ିଲେ ଗହଳି, ଆଉ ଚୋଛା ଦିନେ ଗହଳି। ଏବେ ଏମିତି ଏବେ ହେଲେ ବି ଆସୁଛନ୍ତି ଭକ୍ତମାନେ ଦେଖିବାକୁ, ବୁଲିବାକୁ। ଖାଇବାକୁ ଜାଗା ଗୁରା ବଢ଼ିଆ ହେଇଛି। ଏ କୁଆଡ଼େ ଦୌଡ଼ିଲେ ରେ? ଆଁ ନାନୀ, ଆଁ ବୋଇଲେ ଏରା କୁଆଡ଼େ ଦୌଡ଼ିଲେଣି ସିଆଡ଼େ? କଇଁଆ ଏ ମା କୋଉଠେ? ଏଇ ଚାଲୁନ ଆମେ ଟିକେ ଦେଖିବା କଇଁଆ ଦେଖିବା। ଆରେ ସତେ ହେ, କେତେ ଫଳିଛି ଦେଖୁନ, ହେଇଠି ଗଛରେ ପୁରା ଗଦା। ଏ ଜଙ୍ଗଲ ଏରିଆଟା ପୁରା ଆଉ। ହଁ, ନାଦି ହେଇକିରି ଫଳିଛି। ଆଉ ଆଇଲ ଧାଇଁ ପାଇଲ ନା ଖାଲି ଆଇଲ ବା? ଆଁ ଏ ଶୁଖିଲା କଇଁଆଟାକୁ ଦେଖି ଆଇଛନ୍ତି। କଇଁଆ ଖାଇଲେ ପାହାର ଖାଇବାକୁ ପଡ଼ିବ ଯେ, କଇଁ ପାହାର ଖାଇବାକୁ ପଡ଼ିବ। କଇଁଆ ତ ରାନ୍ଧିଲେ ହେଇଛି ଆଉ। ଛି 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 ଛି, ଖଟା ଖଟା ଜିନିଷ ଗୁରା କିଏ ଖାଇବ? ଦାନ୍ତ କିଣି କିଣି କରିବ। ଆଉ ଗୋଟେ ଝୁଲୁଛି ହେଇଠି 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 ହେଇଠି, ମୋ କ୍ୟାମେରା ପୁରା ସ୍ପଷ୍ଟ ଦିଶୁଛି। ହେଇଠି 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 ବଢିଆ ଝୁଲୁଛି। ସବୁ ରୋଷେଇ କରି ଖାଉଛନ୍ତି ନାଇଁ? ବନ୍ଧଟା ସିଆଡ଼େ ଅଛି ପରା। ହେଇଠି ଦେଖ, ଏଇଟା ଘରଟା, ଏଇଠି ଯୋଉ ଭଡ଼ାକୁ ରହୁଛନ୍ତି। AC room 800, non AC 500। ହଁ, ନନ୍ ଏସି 500। ହଁ, ଗୋଟେ ଦିନ ପାଇଁ, ରାତି ଦିନ।
ଏଠିକି ରହିବାକୁ?
ହଁ, କସିପଡ଼ା ନା ଏଇଟା। ଆଉ ହଁ, ସିଂହାସନୀ ଅଛନ୍ତି ଆଉ ମହାପ୍ରଭୁ ଆଉ। ହଁ, ମହାପ୍ରଭୁ ଅଛନ୍ତି ତ କହୁଛନ୍ତି ଆଉ।
ରାତିରେ ଆଇଲେ କି ଦଉଥିବେ?
ରାତିରେ ବଲ୍ବ ଫଟା ଲାଗୁଥିବ, ବଢିଆ ଦଉଥିବ।
ଏବେ ନାଇଁ, ଏବେ ଏଟା ରଜୁ ଲାଗୁଛି।
ମୁଁ 7ରେ ବାହାରିଲି, କେତେ ହେଲା? 22 ହେଲାଣି। ହଁ, ଦଶହରା।
ମତେ 4 ବର୍ଷ ହେଇଥିଲା।
କେତେ ନେଇଥିଲା କି ଏଇଟା? ତମତି 4 ବର୍ଷ ହେଇଥିଲା?
ମୁଁ 2004ରେ ଜନ୍ମ ହେଇଛି।
ହଁ, ଆଉ ମୁଁ କହିଲି 4 ବର୍ଷ ହେଇଥିଲା ବୋଲି ଯେ ସେ କାଦ ଆଉ ଅଛି କି? ରୋଡ଼ ହେଇଗଲାଣି ଏବେ। ବନ୍ଧ କେମିତି ଥିଲା ଦେଖ, କେମିତି ହେଲା।
ସେଠି କେମିତି ବନା ହଉଛି।
ସରକାର ସବୁ ସୁବିଧା କରିଦେଲେଣି। କସିପଡ଼ା ଗାଁଟା। ମାଛ ପ୍ରବଳ ହେ ବନ୍ଧଟାରେ ଦେଖୁନ।
ଶିଆଳି ଗୋଡ଼ ଖସିବ।
ହୁଁ, ଯାଉନ ଯାଉନ ସିଆଡ଼େ। ମାଛ କେମିତି ଦେଖ।
ଗୋଡ଼ ଖସୁଛି ଦେଖିକିରି।
କେମିତି ମାଛ ଖାଲି କେମିତି ଡାଲ ଡାଲ ହଉଛି ଦିଏ ଇଏ ଝିଅ। ହଁ, ଯାହା ହଉଛି। ଚଲ, ଆଉ ଥରେ କେତେବେଳେ ଯୋଗ ହେଲା ଆସିବ, ପଳେଇବା। ଚଲ ଚଲ ଚଲ। କେତେ ନାଖେ ପ୍ଲେଟ୍? 20 ଟଙ୍କା କହିଯାଇ। କେତେ ସବୁ 5ଟା ନାଖେ ବରା ଦଉଛନ୍ତି, ଚୁଇଁ ଚୁଇଁ ଆହୁରି। କାଇଁ ଆଳୁଦମ ହେଲେ ବେଶୀ ନାହିଁ। ପ୍ଲେଟ୍ କାଇଁ ଭରି ହଉନି ଆଉ। ଗୋଟେ ପ୍ରକାର ତରକାରୀ ଆଗା ନାଇଁ। ଆ ଏଇଠି ରହିବ କି ସରିଯିବ, ଖାଇଦେ। ଆମ ପ୍ଲେଟ୍ଟା ଆହୁରି ଏତେ ଯାଇନି ହେ। ୱେଟ୍ କରିବାଟା ବଡ଼ କଷ୍ଟ। ସୁବିଧା ଦେଖ, ଅଟୋରେ ଆଇକିରି ଖାଇବ ଖେଲେଣି। ନାଇଁ ନାଇଁ, ମତେ ଟିକେ ସିଟ୍ଟା ଦିଅ, ଏଠି ବସିବନି, ଭିତରେ ବହି ଖାଇବା। ଆଉ ଲଙ୍କା ଦହି ସବୁ ପକେଇ ଗୋଟେ ମସ୍ତ ଅଛି। ଆ ସରିଗଲାଣି କି? ଏ ଗାଡ଼ିରେ ଚଲିଲାଣି, ତାକୁ ନଈ କର ନାନୀ।
କୋଉଟା କୋଉଟା କେଉଁ କରିଦବ, ଗଡ଼ି ପଳେଇବ ଗାଡ଼ି ଏଥର। ଭଲ ଲାଗୁଛି କି? ସିନ୍ଦି ଖଟା ଲାଗୁନି?
ନାଇଁ।
କାଇଁ?
ଆମ୍ବୁଳି ନେଇ।
ହୁଁ, ଶୀତ ଦିନଟା ତ।
ଏଇଟା ମଣିଷକୁ ମାରିଦବ ଲୋ କେତେବେଳେ ଚିପା ଚିପି କରିକି। ଆଉ ବାହାରିବ ତୋ ମାମା, ଆଉ ବାହାରିବନି, ଯା ବଇ।
ଯା, ମତେ ଭିତରେ ମାରିଦେଲୁ ରେ।
ମାରିଲୁ ପରା, ଯା ବଇ, ତୋ ମାମା ଆଉ ବାହାରିବନି।
ମାତ୍ର ଦହିବରା ବେପାରଟା ଭଲ ହଉଥିବ ନାଇଁ ନାନୀ? ହେଁ, ଯେତେବେଳେ ହେଲେ ଭିଡ଼ ଲାଗି ରହୁଛି ନା ଏ ଜାଗାରେ। ହୁଁ, ମାଧବ, ଚାଲ, ଏଥର ଦହିବରା ଖିଆ ସରିଲା। ଦେଖି ପାନି ପାନି।
କେତେ ତଳକୁ ପଳେଇଲାନି, ସେ ଥିଲା ଆମେ ସେଦିନ ଆଇଲା ବେଳକୁ।
ତଳକୁ ପଳେଇଲାଣି।
ସେ ତ ଇଆଡ଼େ ଥିଲା ଆଉ।
ହୁଁ, ଶୁଖିବା, ଖରା ହଉନି ହେଲେ।
ଆମେ ଯେ ସେଦିନ ଆଇଲୁ, ଏଇଠିକି ଥିଲା ପାଣି।
ସେ ଗେଟ୍ ନଥିବ ଏବେ, ଶୁଖି ଯାଇଥିବ।
ପାଣି କୁଆଡ଼େ ଯାଉଥିବ, ଖସୁଥିବ।
ସିଂହାସନୀ ଆଗେ ରାଣ୍ଡି ଘାଇ ନ ଦେଖିଲେ ମଜା ନାହିଁ। ଚାଲ, ରାଣ୍ଡି ଘାଇ ଦେଖିବା, ତାପରେ ଯିବା। ନା, ବଡ଼ ନାନୀ ଆଗରେ ପଳେଇଲେଣି। ଏ କାଳିଆ, ତଳକୁ ଓହ୍ଲେଇ ଚାଲୁନ, ପଡ଼ିଗଲେ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ନାଇଁ କି?
ଆମେ ସିଆଡ଼ୁ ଆଇଲା ନାଞ୍ଜିଟା ସେଇଟା।
କାଳିଆ ଭାଇର ତାର ସାଙ୍ଗ। ତମେ ଏମିତି କାଣ ଏକୁଟିଆ ଯା ଯାଅ ରହଳି ଆଉଛ? ଆସ, ଚାଲିଆ ହାଲିଆ ନେଇଲାଣି ଏମିତି। ହଁ, ଗାଡ଼ିରେ ବହି ପଳେଇଲଣି।
ବହି ପଳେଇଥିଲେ ତାନି।
ନା।
ଗାଡ଼ିରେ ବଇଲେ ତ ଆଉ।
ହଁ।
ଏବେ ଚାଲି ଚାଲି ଯିବାକୁ ପଡିଲା ତ।
ବାନ୍ତି ହଉଛି ନାଇଁ? ଆହୁରି କେତେ ବାଟ ଚାଲିବାକୁ ପଡ଼ିବ ଦେଖୁନ। ଆଇଲା ବେଳକୁ ବହିକିରି ପଳେଇବା ଆଉ। ହଁ, ସେପଟେ ଆମେ ଯାଇଥିଲୁ। ବର୍ଷା ସେଦିନ ହେଇଥିଲା, ବଢ଼ିଆ ଲାଗୁଥିଲା। ସେଦିନ ପାଣି କେମିତି ଯାଉଥିଲା। ଏ ମୂର୍ତ୍ତି ବିସର୍ଜନ ହେଇଛି ଏଇଟା ପକେଇଛ କି ଆମ ଗାଁର ନା ଆଉ କାର କାର ସବୁ?
ଆହୁରି କେତେ ଲୋକ କେତେ ତାଙ୍କର ହାତ।
ହେଲେ ପାଞ୍ଜା ଏଇଠୁ ଏମିତି ଏତା ହେଇକି ଯାଉଛି।
ହଁ, ଏମିତି ଯାଉଥିଲା ସେଦିନ, ବଢିଆ ମଜା ନାଉଥାଏ ଦେଖିବାକୁ।
ଏବେ ପାଣି ଯାଉନି ନା, ପାଣି।
ହଁ, ବଢିଆ ସିନେରୀଟା ବଢିଆ ଦଉଥାଏ।
ଦେଖି, ସେଟା ରୋଡ ଟା ଲୋ ମା।
ବର୍ଷା ଦିନେ ଦେଖିବାକୁ ମଜା। ଏ ପାଣି ଖସା ଆଡ଼େ ପାଣି ପୁରା ଫୁଲ ହେଇକିରି ଯିବ। ଏବେ ପୁରା ସ୍ଥିର ଅଛି। ଚାଲ ଯିଆ, ଗାଡ଼ି ବସ ଯିମା। ସେ ଗାଡ଼ିଟା ଷ୍ଟାର୍ଟ ହେଇଯିବ।